ଭାଇଚାରା ମତେ କେତେ ଖୋଜୁଥିବ। ମୁଁ ଯାଉଛି ଲୋ ମା।
ବାଜା ବାଜିବ, ବାଣ ଫୁଟିବ, ଖେଳ ହେଇଯିବ। ତ ଶିବାକୁ ଅପେକ୍ଷା କଲେ ଏମିତି ସାରା ଜୀବନ ଅପେକ୍ଷା କରି ରହିଯିବ। ଆରେ, ଆମ ପାଇଁ ଟିକେ ଅପେକ୍ଷା କର।
ନାଇଁ ବାବୁ, ଦେଖନ୍ତୁ, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ଯାଉନ, କିଏ ମନା କରୁଛି? ଏତେ ବ୍ୟସ୍ତ କାହିଁକି ହଉଛ? ଆକାଶରେ କଳା ହାଣ୍ଡିଆ ମେଘ, ଝିପି ଝିପି ବର୍ଷା ପଡୁଛି। ବର୍ଷାରେ ଗଲେ ତମର ସେ କଅଁଳିଆ ଦେହଟା ଭିଜି ଯିବନି? ବର୍ଷା ଛାଡୁ, ଆକାଶଟା ପରିଷ୍କାର ହଉ, ତାପରେ ତମେ ଯିବ। ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ତମ ମୋ ଭିତରେ ଟିକେ ଭାବର ଆଦାନ ପ୍ରଦାନ ହବା।
ନାଇଁ ବାବୁ, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି। ସେଠି ଗୋଟେ ଭାଇ ମୋ ଅପେକ୍ଷା କରିଥିବ।
ଓହୋ, ଏତେ ବ୍ୟସ୍ତ କାହିଁକି ହଉଛ? ଆରେ, ବର୍ଷା ଛାଡ଼ିଲା ପରେ ମୁଁ ନିଜେ ନେଇ ତମ ଭାଇ ଭଉଣୀକି ତମ ଘରେ ଛାଡ଼ି ଦେଇ ଆସିବି। ଯେତେ ଯାହା ହେଲେ ବି ତମେ ଆମ ଗୁଆଦିଆ ବନ୍ଧୁ ନା।
ଆରେ ନାଇଁ ବାବୁ।
ଆସ, ଆସ। ଅଳ୍ପ ଅଳ୍ପ କଥା ହେବା, ଚୁପଚାପ ଗପିବା, ଅଳ୍ପ ଅଳ୍ପ ଶସ୍ୟ କରିବା।
ବାବୁ, ହାତ ଛାଡ଼ନ୍ତୁ। ବାବୁ, ହାତ ଛାଡ଼ନ୍ତୁ।
ଓ ହେଲା, ହାତଟା ଛାଡ଼ିଦେଲି। ହାତଟାକୁ ସିନା ଛାଡ଼ିଦେଲି, ହେଲେ ହୃଦୟ, ଏ ହୃଦୟଟା ତମକୁ ଜମା ଛାଡୁନି। ଏ ହୃଦୟ ଭିତରେ ତମେ ଗୋଟେ ସ୍ମୃତି ହେଇ ରହିଯାଇଛ।
ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ?
କିଛି ନାହିଁ, କିଛି ନାହିଁ। ଦୀପୁଟା ସିନା ତମ ଠାରୁ ସମ୍ପର୍କଟା କାଟିଦେଲା, ହେଲେ ଆମ ଭିତରେ ସମ୍ପର୍କଟା ଥାଉ।
କି ସବୁ କଥାବାର୍ତ୍ତା କହୁଛନ୍ତି ଆପଣ?
ଶାଳିନୀର ନଣନ୍ଦ ହିସାବରେ ମୁଁ ତମ ସହିତ ସମ୍ପର୍କ ରଖିବାକୁ ଚାହୁଁନି।
ତାହେଲେ?
ମୁଁ ଚାହୁଁଛି ସିନ୍ଦୁରର ସମ୍ପର୍କ। ମୁଁ ତମ ମଥାରେ ସିନ୍ଦୁର ଦେବାକୁ ଚାହେଁ।
ଏଇଟା କେବେ ବି ହେଇପାରିବନି।
ମୁଁ ତମକୁ ବିବାହ କରିବାକୁ ଚାହେଁ।
ଏଇଟା ଅସମ୍ଭବ।
ମୁଁ ମୋ ରାଜଉଆସରେ ତମକୁ ରାଣୀ କରି ରଖିବାକୁ ଚାହେଁ।
ଥାଉ ବାବୁ, ମୁଁ ଆପଣଙ୍କ ସେ ରାଜବଂଶ ରାଣୀ ହେଇ ରହିବାକୁ ଚାହେଁ ନା। ମୁଁ କେବଳ ମୋ ଶିବର ହେବାକୁ ଚାହେଁ, କେବଳ ଶିବର। ମୁଁ ଆପଣଙ୍କୁ ଭଲ ଭାବରେ କହିଦେଉଛି, ମୋ ରାସ୍ତା ଛାଡ଼ନ୍ତୁ, ମୁଁ ଯିବି।
ତୋ ବାଟ କିଏ ଜଗିଥିଲା ପାରେ? ତୁ ନିଜେ ଗୋଟେ ବାଟ। ବାଟକୁ ବାଟ ବାଣ ନଦେଲେ ସେ କଣ ତୋ ବାଟ ଛାଡ଼ିବ? ତୋ ରୂପଟା ମୋ ଛାତିକୁ ହଟ୍ କରିଛି। ଏ ମିଲନ ଚଉଡ଼ା ଛାତି ଉପରେ ତୋ ଦେହଟା ନ ପଡ଼ିଲେ ଏ ଦେହର ଦରଦ ଜମା କମିବନି। ଆରେ ଆସ।
ଏଇ! ଶୁଣ, ଏ ଦେହଟା ଉପରେ କେବଳ ଶିବର ଅଧିକାର ଅଛି, କେବଳ ଶିବର। ମୁଁ ଭଲରେ ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯା। ତା ନହେଲେ ଶିବ ଯଦି ଏଠି ଆସି ପହଞ୍ଚିଯାଏ, ତାହେଲେ ଶିବ ତାଣ୍ଡବ କରିବ, ଶିବ ତାଣ୍ଡବ।
ଶିବ, ଶିବ, ଶିବ! ସେ କଣ ଶିବ ତାଣ୍ଡବ କରିବ? ମୁଁ ଏବେ ତାଣ୍ଡବ କରୁଛି ତୋ ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମାନେ ନାଇଁ।
ତମ ରାସ୍ତାରେ ମୁଁ କଣ୍ଟାର କଙ୍କାଳି ବିଛାଇ ଦେବି ଲୋ।
ନାଇଁ ବାବୁ, ମୋ ଭଉଣୀକୁ ହାତ ଯୋଡୁଛି ବାବୁ, ମୋ ଭଉଣୀର କିଛି କ୍ଷତି କରନି। ଆଉ ଅଳ୍ପ ଦିନ ପରେ ସେ ବେଦୀକୁ ଯିବ।
ଏ ବିଳମ୍ବ ଇଚ୍ଛା ଯିବ।
ନାଇଁ ବାବୁ, ମୋ ଭଉଣୀକୁ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି, ମୋ ଭଉଣୀର କିଛି କ୍ଷତି କରନି ବାବୁ।
ଆଇ ଶଳା, ଆଇ ଶଳା ଅନ୍ଧ, ତୋ ଭଉଣୀର ରୂପଟା ମୋ ଛାତିକୁ ହଟ୍ କରିଛି।
ନାଇଁ ବାବୁ,
ତୋ ଭଉଣୀକୁ ମୋ ପାଖରେ ଛାଡ଼ି ଚାଲିଯା ଶଳା। କ୍ଲାଇମାକ୍ସ ପୁରା ଭୟଙ୍କର ହବ। ଚାଲିଯା ଶଳା।
ଏ ହରାମଜାଦା, ଶାଗ ଅପେକ୍ଷା ଗରିବ ମଣିଷର ହାତଟା କେତେ ଟାଣ ତମେ ଦେଖିବି ହରାମଜାଦା। ଶେଷ କରିଦେବି ତତେ, ମାରି ମାରି କରିଦେବୁ, ଶେଷ କରିଦେବି। ଜୟ ଜଗନ୍ନାଥ।
ସୁମି, ସୁମି,
ଭାଉଜ, ତମେ କଥା କହିପାରୁଛ?
ଅମଣିଷ, ପଶୁ, ତୋ ମୁଖା ଖୋଲିବା ପାଇଁ ସେ ଜଗନ୍ନାଥଙ୍କ ପାଟିଟାକୁ ଖୋଲି ଦେଇଛନ୍ତି।
ଭାଉଜ, ତମର ସେ କଥା କୁହା ପାଟିଟା ଆଉ କେବେ ବି ଖୋଲିବନି।
ମୋ ନିରୀହ ଭଉଣୀକୁ ଦୁଷ୍କର୍ମ କଲା, ଏଗୁଡ଼ା ତ ଦେଖିପାରିଲୁନି। କାହିଁକି ମୋ ହାତ ଭାଙ୍ଗିକି ଭଉଣୀର ଜୀବନଟାକୁ ତୁ ବର୍ବାଦ କରିଦେଲୁ? ଆରେ କେମିତି ବଞ୍ଚିବ ସେ? କାହା ମୁହଁକୁ ଚାହିଁ ବଞ୍ଚିବ? ନା, ଏସବୁ ପାଇଁ ମୁଁ ହଉଛି ଦାୟୀ। ଗୋଟେ ଭଉଣୀର ଭାଇ ହେଇ ତାର ଦି ହାତ ଥାଇ ଯଦି କାମରେ ନ ଲାଗିପାରିଲା, ଗୋଟେ ଭାଇ ହେଇ ଗୋଟେ ଭଉଣୀର ଜୀବନ ଯଦି ବଞ୍ଚାଇ ନ ପାରିଲି, ତାହେଲେ ହାତ ଉଠେଇବ କଣ? ଏ ହାତ ମୁଁ ନଷ୍ଟ କରିଦେବି, ନଷ୍ଟ କରିଦେବି, ନଷ୍ଟ କରିଦେବି।
ଏ ହାତ ଦିଟା ନଷ୍ଟ ହେଇଗଲେ ସେ ଅମଣିଷ, ସେ ଅମଣିଷ ମରିବ।
ହେ ବଳିଆର ଭୁଜ, କି ଦୋଷ କରିଥିଲା ମୋ ଭଉଣୀଟା ତୋ ପାଖରେ? କାହିଁକି ତା ଜୀବନଟାକୁ ତୁ ନର୍କ କରିଦେଲୁ? ଆରେ କେମିତି ବଞ୍ଚିବ ସେ? ଆରେ କାହା ମୁହଁକୁ ଚାହିଁ ବଞ୍ଚିବ? ମୋ ଭଉଣୀକୁ ମାରିବା ଆଗରୁ ତୁ ମତେ ମାରିଦେ ଜଗନ୍ନାଥ, ତୁ ମତେ ମାରିଦେ।
ବାପା, ତୋ ଭଉଣୀର ସବୁ କିଛି ସରିଗଲା ଲୋ।
ସୁମି,
ତୋ ଭଉଣୀ ବେଦୀକୁ ଯିବା ଆଗରୁ ତା ବେଦୀ ଭାଙ୍ଗିଗଲା।
ନାଇଁ ସୁମି, ତୁ ସେମିତି କହନି।
ତା ମଥାରେ ସିନ୍ଦୁର ଲାଗିବା ଆଗରୁ ତା ଦେହରେ କଳଙ୍କ ଲାଗିଗଲା। ଏ ଭାଇ, ତୁ ଜାଣିଛୁ, ତୋ ଭଉଣୀ ପାଇଁ ସାତ କଳସ ଆଠ ଦୀପ ସବୁ ସପନରେ ରହିଗଲା। କାଲି ସକାଳେ ଗାଁ ଲୋକ ସମସ୍ତେ କହିଲେ, ତୋ ଭଉଣୀ ହଉଛି ଗୋଟେ ଚରିତ୍ରହୀନ କଳଙ୍କିନୀ।
ଚୁପ୍, ଚୁପ୍ ହେଇଯା ତୁ। କିଏ କହୁଛି ତୁ କଳଙ୍କିନୀ? କିଏ କହୁଛି? ତୁ ହଉଛୁ ଗଙ୍ଗା ଠାରୁ ଆହୁରି ପବିତ୍ର, ଆହୁରି ନିର୍ମଳ ତୁ। ଏଇ ଚୁପ୍ ହେଇଯା, ତୁ କାନ୍ଦିବୁନି, ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଏ ସୁମି, ଏ ଘଟଣାକୁ କେହି ଦେଖିନାହାନ୍ତି, ଏ ଘଟଣା ବିଷୟରେ କେହି ବି ଜାଣିନାହାନ୍ତି, ଏ ଘଟଣାର କେହି ସାକ୍ଷୀ ବି ନାହାନ୍ତି। ଚୁପ୍ ହେଇଯା ତୁ। ତୁ ପରା ହଉଛୁ ଗଙ୍ଗା ଠାରୁ ଆହୁରି ପବିତ୍ର। ଚୁପ୍ ହେଇଯା, ଚୁପ୍ ହେଇଯା ତୁ, ଚୁପ୍ ହେଇଯା, ଚୁପ୍ ହେଇଯା। ହେ ସୁମି, ଦେଖ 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 ଦେଖ, ଆକାଶଟା କେମିତି ଶାନ୍ତ ପଡୁଛି ଦେଖ। ହେ ସୁମି, ଝାଞ୍ଜି ଖରା ନାହିଁ, କେମିତି ମଳୟ ପବନ ବହୁଛି ଦେଖ। ଆଉ ଏ ପବନ ମାଟିକୁ କହୁଛି, ହେ ସତୀ ସୀତା, ତୁ ମୋରି କୋଳରେ ଶୋଇପଡ଼, ତୁ ମୋରି କୋଳରେ ଶୋଇପଡ଼।
ଠିକ କହିଛୁ ତୁ, ଠିକ କହିଛୁ ତୁ। ଏ କଥା କେହି ଦେଖିନାହାନ୍ତି, କେହି ଜାଣିନାହାନ୍ତି, କେହି କିଛି ବି ଜାଣିନାହାନ୍ତି।
ନା, କେହି ଦେଖିନାହାନ୍ତି।
କେହି ବି ଦେଖିନାହାନ୍ତି। ତୋ କଥା ମାନି ମୁଁ ଶୋଇପଡ଼ିବି, ଶୋଇପଡ଼ିବି ମୁଁ। ଏ ଭାଇ, କେବଳ ଆଜି ନୁହେଁ ଭାଇ, ତୋ ଭଉଣୀ ଶୋଇପଡ଼ିବ। କେବଳ ଆଜି ନୁହଁ, ସବୁଦିନ ପାଇଁ ତୋ ଭଉଣୀ ଶୋଇପଡ଼ିବ, ଶୋଇପଡ଼ିବ ତୋ ସ୍ୱାମୀ।
ତମକୁ ଛାଡ଼ି ମୁଁ କଣ ବଞ୍ଚି ପାରିବି? ତୋ ବିନା ମୁଁ ଏକା ରହିପାରିବିନି। ତୋର ଭଲ ହବ, ତୋ ନିଜ ହାତରେ ମୋ ତଣ୍ଟି କାଟୁଛି, ବିଶ୍ୱାସ କର।